ନମସ୍କାର। ଆଜି ଚାଲନ୍ତୁ ଆମେ ପାଳଙ୍ଗ ଶାଗରେ ପୁରୀ ତିଆରି କରିବା, ପାଲକ ପୁରୀ। ଏହା ପାଇଁ ଆପଣମାନେ ଏଇଠି ଦେଖନ୍ତୁ, ମୋର କେତେ କ୍ରଞ୍ଚ ଆଉ କ୍ରିସ୍ପ ଦେଖାଯାଉଛି ପୁରୀ ଗୁଡ଼ିକ, ଏକଦମ ବଢ଼ିଆ ଟେଷ୍ଟି। ଆପଣମାନେ ଏହାକୁ ବହୁତ ସହଜରେ ଆପଣଙ୍କ ଘରେ ତିଆରି କରନ୍ତୁ। ଏହା ପାଇଁ ମୁଁ ନେଇଛି ଗୋଟେ ମୋଟା ବଞ୍ଚ ବିଡ଼ାଟେ ପାଳଙ୍ଗ, ଆଉ ତାକୁ ଏମିତି ମୁଁ ବାଛିକି ଏଇଠି ରଖିଛି। ତାପରେ ଗୋଟେ ଜାଗାରେ ଆମେ ପାଣି ଗରମ କରିନେବା, ପାଣିକୁ ଫୁଟିବାକୁ ଦେବା। ପାଳଙ୍ଗ ଧୋଇକି ଏବେ ସେଇ ଗରମ ଫୁଟା ପାଣିରେ ଆମେ ପାଳଙ୍ଗ ଶାଗ ସବୁ ପକାଇ ନେବା। ଏମିତି ଭାବରେ ସବୁ ପକାଇ ନେଲେ, ଆଉ ତା ସାଙ୍ଗରେ ମୁଁ ଏଠି 2ଟା କଞ୍ଚା ଲଙ୍କା, ଟିକେ 1 ଇଞ୍ଚର ଅଦା ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଆମେ ପାଳଙ୍ଗ ସହିତ ସିଝିବାକୁ ଦେଇଦେବା। ଏଥିରେ ଏମିତି କିଛି ପକ୍କା ମେଜରମେଣ୍ଟ ନାହିଁ, ଆପଣମାନେ ଚାହିଁଲେ ଲଙ୍କାକୁ କମ୍ ବେଶୀ କରିପାରିବେ ଆଉ ଅଦା ବି କମ୍ ବେଶୀ କରିପାରିବେ। ଯେହେତୁ ଖାଲି ଟେଷ୍ଟ ପାଇଁ ମୁଁ ଏଇଟା ଆଡ଼୍ କରିଥିଲି। ଏଠି ଆଉ ଗୋଟେ ଜାଗାରେ ମୁଁ ଏଠି ଅଟା ନେଇଛି। ଅଟା ମୁଁ ଏଠି 3 କପ୍ ନେଇଛି। ଗୋଟେ ଗୋଟେ କପ୍ ଆପଣମାନେ ଦେଖିପାରୁଥିବେ, ଏଇଟା ମେଜରିଂ କପ୍। ଏଥିରେ ମୁଁ 3 କପ୍ ଅଟା ନେଇଥିଲି। ଆଉ ଏଠି ଅଧା କପ୍ ନେଇଛି ସୁଜି। ସୁଜି ଆମେ ଏଠି ଆ ସାଙ୍ଗରେ ମିଶାଇଦେବା ଅଟା ସାଙ୍ଗରେ। ତାପରେ ସ୍ୱାଦ ପାଇଁ ଆଉ ଟିକେ ମୁଁ ଏଠି ବେସନ ପକାଇଛି, 1/4 କପ୍ ବେସନ, ସେଇଟାକୁ ବି ଆମେ ୟା ସାଙ୍ଗରେ ମିଶାଇଦେବା। ସୁଜି ମୁଁ ଏଇଠି ଆଡ଼୍ କରିଛି କାହିଁକିନା ଆମର କ୍ରଞ୍ଚ ରହିବ, କ୍ରିସ୍ପ ରହିବ ପୁରୀ, ସେଥିପାଇଁ ମୁଁ ଏଠି ସୁଜି ଆଡ଼୍ କରିଛି ଆଉ ଟେଷ୍ଟ ବି ଭଲ ଲାଗିବ। ତାପରେ ଆମର ପାଳଙ୍ଗ ଶାଗ ସବୁ ସିଝିଗଲା, ଯେଉଁଟା ଆମେ ସିଝେଇଥିଲୁ କଞ୍ଚା ଲଙ୍କା ଆଉ ଅଦା ଦେଇକି। ତାପରେ ଆମେ ତାକୁ ପେଷ୍ଟ କରିନେବା। ସେଇ ବ୍ୟାଟରକୁ ଆମେ ମିଶାଇ ଦେଲେ କେଉଁଥିରେ? ଅଟାରେ। ଆମେ ଯେଉଁ ବଳକା ପାଣି କଢ଼ାରେ ଛାଡ଼ି ଦେଇଥିଲେ, ସେଇ ପାଣିକୁ ଏଇଠି ମିଶାଇକି ଅଟାକୁ ଆମେ ଚକଟି ନେବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, କାହିଁକିନା ମୁଁ ଯେତେବେଳେ କରିଥିଲି ଏଇଟା ମୋର ବହୁତ ଟାଣ ହେଇଯାଇଥିଲା ଅଟା। ତ ଆପଣମାନେ ଆଉ ଟିକେ ପାଣିଆ କରିକି ଅଟା ଚକଟିବେ। ଯେହେତୁ ଆମର ଏଠି ମୁଁ ଦେଇଥିଲି ସୁଜି, ସୁଜିଟା ପାଣିକୁ ସୋକ୍ କରି ନେଇଯିବ, ତ ଇଏ ବହୁତ ହାର୍ଡ଼ ହେଇଯାଇଥିଲା। ତ ଆପଣମାନେ ଅଳ୍ପ ଟିକେ ପାଣି ଯେମିତି ଟିକେ ଇଏ କରି 10 ମିନିଟ୍ 20 ମିନିଟ୍ ୟାକୁ ଛାଡ଼ିଦେଲେ ଭଲ କରିକି ପାଣିକୁ ଟାଣି ନେଇଯିବ, ଆଉ ଆପଣଙ୍କର ଅଟାର ଗୁଳା ବି ବହୁତ ଭଲ ଆସିବ ଆଉ ପୁରୀ ବି ବହୁତ ଭଲ ହେବ। ତାପରେ ମୁଁ ଏଟାକୁ ଢାଙ୍କିକି ଛାଡ଼ିଦେଲି। ଏବେ ଆମେ ପୁରୀ ତିଆରି କରିବା। ତେଲ ନେଇ ନେବା କଢ଼ାଇରେ। ତାପରେ ତେଲକୁ ଆମେ ପୁରା ଗରମ କରିନେବା, ଯେମିତିକି ପୁରୀ ଛାଣିବା ପାଇଁ ତେଲ ଆମେ ଗରମ କରୁ। 10-15 ମିନିଟ୍ ପରେ ଦେଖନ୍ତୁ, ମୋ ଅଟାଟା ପୁରା ରେଡ଼ି ହେଇଯାଇଛି। ତାକୁ ଆଉ ଟିକେ ଟିକେ ହାତରେ ଚାପିକି ଏମିତି କରିନେବା। ତାପରେ ଗୁଳା ବୁଲେଇ ନେବା। ତାପରେ ସେଇ ତେଲରେ ଟିକେ ଡିପ୍ କରିଦେବା ଯେଉଁଟା ଆମେ କଢ଼େଇରେ ନେଇଛେ। ତାପରେ ଏଇଟାକୁ ଆମେ ପୁରୀ ବେଲି ନେବା ତେଲ ଲଗେଇକି। ଅଟା ଏଇଠି ଲଗେଇବାନି, ଅଟା ଲଗେଇଲେ ତେଲ ନଷ୍ଟ ହେଇଯିବ। ତେଣୁକରି ମୁଁ ସବୁବେଳେ ତେଲରେ ହିଁ ପୁରୀ ବେଲେ। ତ ଆପଣମାନେ ଅଟାରେ କେବେ ବି ବେଲିବେନି, ନହେଲେ ତେଲଟାକୁ ଆଉ କେଉଁଥିରେ ବି ୟୁଜ୍ କରି ହେଇପାରିବନି। ସବୁ ପୁରୀ ତକ ଏମିତି ବେଲି ନେବା ଆମେ। ଆପଣମାନେ ଏଇଠି ଦେଖିଥିବେ, ମୁଁ ଏଇ ପୁରୀ ସବୁ ବେଲି ନେଲି। ତାପରେ ଚାଲନ୍ତୁ ଏଇଟାକୁ ଛାଣି ନେବା। ଆଉ ପୁରା ହିଟ୍ କରିବେ ତେଲକୁ, ପୁରା ଗରମ ହେଇଯିବ ତେଲ, ସେତେବେଳେ ଯାଇକି ଆମେ ପୁରୀ ଛାଣିବା। ତାପରେ ପୁରୀଟାକୁ ଏମିତି ପକାଇ ସାରିଲା ପରେ ଟିକେ ଟିକେ ଦବେଇ ଦେବା, ପୁରା ବୁଡ଼େଇ ଦେବା ତେଲରେ, ନହେଲେ ସେ ଜମା ଡ୍ରାଏ ହେଇଯିବ, ପୁରୀ ଫୁଲିବନି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ପୁରୀ ରେଡ଼ି ହେଇଗଲା। ଆଉ ଯେତେ ସବୁ ଅଛି ସବୁତକ ଆପଣମାନେ ସେଇ ହିସାବରେ ଆପଣମାନେ ପୁରୀକୁ ଛାଣି ନେବେ। ତାପରେ ଦେଖନ୍ତୁ, ଏଠି ମୋର ପୁରା ପୁରୀ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ଟାଣ ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଗରମ ଗରମ। ଆପଣମାନେ ୟାକୁ କେଉଁଥିରେ ବି ଖାଇପାରିବେ, ଆପଣଙ୍କ ଚଟଣି, ଆପଣଙ୍କ ତରକାରୀ, କେଉଁଥିରେ ବି ୟାକୁ ନେଇପାରିବେ। ମୁଁ ଏଠି ବମ୍ବେ ଚଟଣି ସାଙ୍ଗରେ ଏଇଟାକୁ ସର୍ଭ କରିଛି, ବହୁତ ଟେଷ୍ଟି ଲାଗିଥିଲା। ଆଉ ଏଇ ଜିନିଷଟା ଯଦି ଆପଣମାନେ ଜାଣିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିହାତି ଭାବରେ ଏଇ ରେସିପିଟା, ଏ ତରକାରୀ ତାର ରେସିପି ଆପଣମାନଙ୍କୁ ନିହାତି ଭାବରେ ବତେଇବି ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ ମୋ ଚ୍ୟାନେଲକୁ କରନ୍ତୁ। Thank you for watching.